କାବ୍ୟ ରଚନା ରେ ମଗ୍ନ ଅଶୋକ ଲେଙ୍କା। ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବାରେ ସାହିତ୍ୟିକ ଅଶୋକ ଲେଙ୍କା ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ାଇ ଚାଲିଛନ୍ତି। ବିଜୁଳି ବିଭାଗ ଚାକିରିରୁ ଅବସର ନେବା ପରେ ଓଡ଼ିଆ ସାହିତ୍ୟକୁ ଆବୋରି ନେଇଛନ୍ତି ନିଶା ଭାବରେ। ସେ ଏବେ ସୁଦ୍ଧା 500 ପୃଷ୍ଠା ବିଶିଷ୍ଟ ଦୁଇଟି କାବ୍ୟ ରଚନା କରିଛନ୍ତି। ତାହା ହେଉଛି ମିଥିଳିସ ବିନାସ ଓ ପ୍ରୀତି ପିୟୁଷ। ରାଧା କୃଷ୍ଣଙ୍କ ପ୍ରେମ ଉପରେ ରଚିତ ଏହି ଉପନ୍ୟାସଟି ପାଠକମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇପାରିଛି। ସେହିପରି ଶ୍ରୀରାମଙ୍କ ଉପରେ ରଚିତ କାବ୍ୟ ମିଥିଳାସ ବିନାଶ ମଧ୍ୟ ଲୋକପ୍ରିୟ ହୋଇପାରିଛି। ଶ୍ରୀ ଲେଙ୍କା ଏକାଧାରରେ କବି, ଲେଖକ ଥିଲେ। ତାଙ୍କ ଲେଖନୀରୁ ସୃଷ୍ଟ ସୃଜନଶୀଳ ସାହିତ୍ୟରେ ଭରପୁର ହେବାକୁ ଯାଉଛି ଓଡ଼ିଆ ସାହିତ୍ୟ। ଆର୍ଥିକ ଅଭାବ ସତ୍ତ୍ୱେ ପଛକୁ ଫେରି ନାହାନ୍ତି। ଦୁଇଟି କାବ୍ୟକୁ ସଫଳ ରୂପାୟନ ପରେ ଆହୁରି କିଛି ପାଣ୍ଡୁଲିପି ପ୍ରକାଶ କରିବା ଅପେକ୍ଷାରେ ଅଟକି ରହିଛନ୍ତି। ରାଧା କୃଷ୍ଣ ଓ ଶ୍ରୀରାମଙ୍କ ଉପରେ କାବ୍ୟ ରଚନା ପରେ ଏବେ ମହାଭାରତର ଗୋଟିଏ କାବ୍ୟ ରଚନାରେ ଲାଗିପଡ଼ିଛନ୍ତି ଅଶୋକ। ତାଙ୍କର ଲକ୍ଷ୍ୟ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବାକୁ।
ଆମର ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳ ପଢ଼ିଲା ପରେ ମୁଁ ତା ଦେହରେ ଅନୁପ୍ରାଣିତ ହେଲି। ମୁଁ କହିଲି, ସେ ଲେଖିଛନ୍ତି, ମୁଁ ଲେଖିବି, ମୁଁ ନିଶ୍ଚୟ ଲେଖିବି। ସେ ଛନ୍ଦବଦ୍ଧ କବିତା ମୋର ସବୁଠୁ ପ୍ରିୟ, ଆଉ ଛନ୍ଦବିହୀନ କବିତା ମୁଁ ମୋଟେ ପସନ୍ଦ କରେନି। ମୁଁ ପ୍ରଥମେ 1970ରେ ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ରେ ଜଣେ କିରାନୀ ଭାବରେ ଚାକିରି କଲି ଏବଂ 2011 ମେ ମାସରେ ଚାକିରିରୁ ଅବସର ଗ୍ରହଣ କଲି। ତେଣୁ ଆମର ଏ ଯେଉଁ ତେଲ ଲୁଣ ସଂସାରରେ ବହୁତ ବାଧାବିଘ୍ନ, ଝଡ଼ ଝଞ୍ଜା କେତେ ମୁଁ ସହି ସେଗୁଡ଼ାକୁ ପାର କରିଛି, ତା କିଛି ହିସାବ ନାହିଁ।
ତିର୍ତ୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।